ବଲାଙ୍ଗୀର ସହରର ଆଦର୍ଶ ଥାନା ବଲାଙ୍ଗିର ଟାଉନ ଥାନା। ପ୍ରତିଦିନ ଏହି ଥାନା ନାଁରେ ଆସୁଛି ଅଭିଯୋଗ। ନ୍ୟାୟ ତ ଦୂରର କଥା, ସାନ୍ତ୍ୱନା ବି ମିଳୁନି। ଅନେକ ମାମଲାକୁ ନେଇ ଏବେ ଚର୍ଚ୍ଚାରେ ବଲାଙ୍ଗିର ଟାଉନ ଥାନା। ବଲାଙ୍ଗୀରର ଆଦର୍ଶ ଥାନା କୁହାଯାଉଥିବା ଟାଉନ ଥାନା କେତେ ଦୂର ଲୋକଙ୍କ ସେବାରେ ରହିଛି, ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଏ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ରୁଗୁଡ଼ିପଡ଼ାର ଅମିତ ନନ୍ଦ। ଗତକାଲି ସାଙ୍ଗମାନଙ୍କ ସହିତ କ୍ୟାରମ ଖେଳୁଥିଲେ। ବାସ୍ ସେତିକି ବେଳେ ମାତାଲ ଅବସ୍ଥାରେ ବଲାଙ୍ଗୀରର ଜଣାଶୁଣା ବେଆଇନ କଫ୍ସିରପ୍ ବ୍ୟବସାୟୀ ସାନ ନେଗି, ପ୍ରଶାନ୍ତ କ୍ଷେତି ଓ ଅନ୍ୟ 3 ସହଯୋଗୀ ମାରଣାସ୍ତ୍ର ଦେଖାଇ ଅମିତକୁ ଅପହରଣ କରିଥିଲେ। ପରେ କିଛି ଦୂରକୁ ନେଇ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କର ଏକ ଭିଡିଓ ବି ରେକର୍ଡ କରିଥିଲେ। ଅମିତଙ୍କ କହିବା ଅନୁଯାୟୀ ତାଙ୍କ ଦୋଷ କେବଳ ଏତିକି, ଏମାନଙ୍କ ବେଆଇନ କଫ୍ସିରପ୍ ବ୍ୟବସାୟୀକୁ ନେଇ ପୋଲିସକୁ ଖବର ଦେଇଥିଲେ।
3 ବଜେର ଘଟଣା। ମୁଇଁ ହୋଲି ଖେଲିକିନା ମୋର୍ ଘରକେ ଯିବାର ଥିଲା ଆରୁ ଲିପୁଦାର ଘରୁ ମୋତେ 3 ବଜେନୁ ଭେଟିଲେ। ହେନ ତ ଫାଷ୍ଟ ପିଟିଲେ, ତାରପରେ ମୋତେ ଫାସଡ଼ ନେଇକିନା ଗଲେ ଆର୍ ଫାସଡ଼େ ତାପରେ ପିଟିଲେ 2-3 ଘଣ୍ଟା ତକ୍। ଆରୁ 6-7 ବଜେ ଘରେ ଛାଡ଼ିଛନ୍ ଆନିକିନା। ଆର୍ କହିଲେ କି ତୁଇ ଯଦି ତୋର ଘରର ଲୋକକେ କହିବୁ କି ପୁଲିସ୍କେ ଯଦି ତୋର ବୁଆ ଯଦି କେସ୍ କରିଯିବା ବୋଲେ ଲିପୁର ଘରୁ ତୋତେ ତ ଉଠେଇ ଯଦି ପାରୁଛୁ ବୋଲେ ତୋର ବି ଘରୁ ତୋତେ ଉଠେଇ ପାରମୁ ଆଉ ତୋତେ ମାରି ଦମୁ କହିଲେ। ଆର୍ ତୁଇ ପୁଲିସର ଖବରି ହଉଛୁ, ଇନଫର୍ମର ହଉଛୁ, ସାହୁର ବୋଲି ନା ମୋତେ ଧୁମ୍ ପିଟିଲେ ସାର୍। ହଁ, ଦେଶୀ ଦୁଇ ନମ୍ବରୀ କାମ ଯେନ୍ ମାନେ କରସନ୍, ଖରାପ କାମ କଲେ। ସାନ ନେଗି, ପ୍ରଶାନ୍ତ କ୍ଷେତି, କାହ୍ନା ମିଶ୍ର, ଉମାକାନ୍ତ ସେଠ ଆଉ ରତନ ସିଂ, ସୁଧୀର ଆର୍ ଗୋଟେ ବୁଢ଼ା ଲୋକଟେ ଥିଲା। ହଁ, ମୋତେ ଜବରଦସ୍ତି ପିଟିଲେ ଆର୍ ଭିଡ଼ିଓ ବନାଲେ କି ତୁଇ ସ୍ମଗଲିଂ କରସୁ, ତୁଇ କହ, ରେକର୍ଡ଼ କର, ଆଉ ନେଇ ଯଦି କରବୁ ବୋଲେ ତୋତେ ଆର୍ ପିଟମୁ କହିଲେ। ବହୁତ ଡର ଲାଗୁଛେ ସାର୍। ଏମାନକେ କେସ୍ ହଉ ଆର୍ ଫରୱାର୍ଡ଼ କରୁନ୍ ଆଉ ପୁରା ସଖ୍ତ ସଖ୍ତ ପୁରା ଦଉନା, ମୋତେ ଜୀବନ ଉପରେ ମାରବେ ପରେ କହୁଛନ୍।
ସବୁଠାରୁ ବଡ଼ କଥା ହେଲା, ପୁଲିସକୁ ଦେଉଥିବା ଖବର ଅପରାଧୀ ଜାଣିଲେ କେମିତି? ଅପରାଧୀଙ୍କ ସହିତ ପୋଲିସର ଭିତିରି ସମ୍ପର୍କ ନାହିଁ ତ? ଆଦର୍ଶ ପୋଲିସର ଏପରି ଆଚରଣରେ କିଏ କାହିଁକି ଖବର ଦେବ? କଥା ପ୍ରଘଟ ହେବା ପରେ ସାନ ନେଗି ଓ ପ୍ରଶାନ୍ତ କ୍ଷେତି ସମେତ 5 ଜଣଙ୍କୁ ଥାନାକୁ ଉଠାଇ ଆଣିଛି ଆଦର୍ଶ ପୋଲିସ। ହେଲେ ଘଟଣା ସମ୍ପର୍କରେ ମୁହଁ ଖୋଲୁନି ପୋଲିସ। ଠିକ୍ ଏହିପରି ଆଉ ଏକ ମାମଲାକୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ। ଗତ 2-4 ଦିନ ତଳେ ବଲାଙ୍ଗୀର ସହରରେ ଖୁଣ୍ଟରେ 2 ଜଣ ଯୁବକକୁ ବାନ୍ଧି ପାଖାପାଖି 2 ଘଣ୍ଟା ଧରି ମାଡ଼ ମାରିଥିଲେ ନିର୍ଦ୍ଦିଷ୍ଟ କିଛି ପୁରୁଷ ଓ ମହିଳା। ଅବଶ୍ୟ 2 ଜଣ ଯୁବକ ବି ଜଣକୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରିଥିଲା। 2 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଛି। କିନ୍ତୁ କଙ୍ଗାରୁ କୋର୍ଟରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଗିରଫ ପରେଶ କାଲସାଇଙ୍କ ବିଧବା ମା।
ହେଲେ ମୁଇଁ ଡରିକି ନେଇ ଯିବାର ନା, ସେମାନେ ମାରମୁ ବୋଲୁଛନ୍ ନା ଆମକୁ। ହେଲେ ମୁଇଁ ଡରିକି ନେଇ ଯିବାର ଥାନାକୁ।
ଥାନାକେ ନେଇ ଯିବାର?
ନାଇଁ ଯିବାର।
କି ପୁଲିସ ବି ସେମାନଙ୍କୁ ଏତେ ଟିଭି ପେପରରେ ବାହାରିଲା ପରେ
ନାଇଁ। ନାଇଁ, କିଛି ଇହାଦେ ତକ୍ କିଛି ନେଇ ହେତା କରବାର। ହେଲେ ସେମାନେ ମାରମୁ ବୋଲୁଛନ୍, ମୁଇଁ ଡରୁଛି। ଡରିକି ମୁଇଁ ନାଇଁ ଯିବାର। କାଇଁ ଡରୁଛି ହେଲେ ମୋର ଦୁଇଟା ଟୁକେଲର ଲାଗି ମୁଇଁ ଡରିକି ରହିଯାଉଛି।
ଆଦର୍ଶ ଥାନା ଲକ୍ଷ୍ୟ ଲୋକାଭିମୁଖୀ ହେବ ପୋଲିସ। ଏଠି କିନ୍ତୁ ଠିକ୍ ଓଲଟା, ବିଚାର ନାଁରେ ଅବିଚାର, ଆଦର୍ଶ ନାଁରେ ଅନ୍ୟାୟ। ହେଲେ ମୁଖିଆ ଖାମୋଶ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।